ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଭ୍ୟାକେନ୍ସି ଆସିଯାଇଛି, ଯାହାକି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଅଫିସିଆଲ ନୋଟିଫିକେସନ୍ ଆପଣ www.navodaya.gov.inରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ଭ୍ୟାକେନ୍ସି ଅଛି। Assistant Commissioner, Assistant Section Officer, Audit Assistant, Junior Translation Officer, Junior Engineer, Stenographer, Computer Operator, Junior Secretariat Assistant, Multitasking Staff. ଦେଖନ୍ତୁ ଆଉ କ'ଣ ଅଛି। ଷ୍ଟାଫ୍ ନର୍ସ ଅଛି, କ୍ୟାଟରିଂ ଆସିଷ୍ଟାଣ୍ଟ ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ପ୍ଲମ୍ବର ଅଛି, ଲାବ୍ ଆଟେଣ୍ଡାଣ୍ଟ ଅଛି, ମେସ୍ ହେଲ୍ପର ଅଛି। ଦେଖନ୍ତୁ କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି। ଷ୍ଟାଫ୍ ନର୍ସ ଦେଖନ୍ତୁ, ଟୋଟାଲ 82ଟି ଭ୍ୟାକେନ୍ସି ଅଛି। ASO, assistant section officer ଦେଖନ୍ତୁ, ଟୋଟାଲ 10ଟି ଅଛି। ଅଡିଟ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଟୋଟାଲ 11ଟି ଅଛି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଦେଖନ୍ତୁ, ଟୋଟାଲ ଚାରୋଟି ଅଛି। ଷ୍ଟେନୋଗ୍ରାଫର ଦେଖନ୍ତୁ, 22ଟି ଅଛି। କମ୍ପ୍ୟୁଟର ଅପରେଟରରେ ଆପଣଙ୍କର ଟୋଟାଲ ଚାରୋଟି ଅଛି। କ୍ୟାଟରିଂ ଆସିଷ୍ଟାଣ୍ଟ ଟୋଟାଲ 87ଟି ଅଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଦେଖନ୍ତୁ, 622ଟି ଅଛି, ଗ୍ରୁପ୍ ସି। ପ୍ରାୟ ସବୁଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ। ପ୍ଲମ୍ବର ଦେଖନ୍ତୁ, 273ଟି ଅଛି। ଲାବ୍ ଆଟେଣ୍ଡାଣ୍ଟ ଦେଖନ୍ତୁ, 142ଟି ଅଛି। ମେସ୍ ହେଲ୍ପର 629ଟି। ମଲ୍ଟିଟାସ୍କିଂ ଷ୍ଟାଫ୍ ଦେଖନ୍ତୁ, 23ଟି। ଆସିଷ୍ଟାଣ୍ଟ କମିଶନର ପାଇଁ ଦେଖନ୍ତୁ, ଆପଣଙ୍କୁ 18ରୁ 45 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଆପଣଙ୍କ master degree in humanities, science, commerce ଏ ଭିତରୁ ଥିବା ଦରକାର। ଷ୍ଟାଫ୍ ନର୍ସ ଦେଖନ୍ତୁ, ଆପଣଙ୍କୁ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ +2 ଏବଂ GNM ଥିବା ଦରକାର। ତେବେ ଆପଣ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଅପରେଟର ଦେଖନ୍ତୁ, 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଆପଣଙ୍କ ଡିଗ୍ରୀ କୋର୍ସ ଥିବା ଦରକାର ଏବଂ computer skill in word processing and data entry ଦରକାର। ନେକ୍ସଟ ଦେଖନ୍ତୁ, ପ୍ଲମ୍ବର ଦେଖନ୍ତୁ, ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass with ITI ଥିବା ଦରକାର। ମେସ୍ ହେଲ୍ପର ଦେଖନ୍ତୁ, ଆପଣଙ୍କୁ MTS ଦେଖନ୍ତୁ, ଆପଣଙ୍କୁ 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଆପଣ 10th pass ହୋଇଥିବା ଦରକାର। ଏଜ୍ ଲିମିଟ୍ ରିଲାକ୍ସେସନ୍ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ମାନଙ୍କ ପାଇଁ 3 ଇୟର୍ ଅଛି। ଆପଣଙ୍କ ସିଲେକ୍ସନ୍ CBT exam ମାଧ୍ୟମରେ ହେବ। ଦେଖନ୍ତୁ, ଏଠି ଡିଟେଲ୍ ସିଲାବସ୍ ଅଛି, ଆପଣ PDFରୁ ଦେଖିନେବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, www.navodaya.gov.inରେ ଆପଣ ଆପ୍ଲାଏ କରିବେ। ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ ହେବ। ଫି ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ 1500 ଫି ଦରକାର, ଷ୍ଟାଫ୍ ନର୍ସ ପାଇଁ 1200, Assistant Section Officer, Audit Assistant ଏସବୁ ପାଇଁ 1000 ଏବଂ lab attendant, mess helper, MTS ପାଇଁ 750 ଦରକାର।